ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel, YouTube Shorts। ଟିକେ ଷ୍ଟାଇଲ୍ ହେଇଗଲା କି ବେଶୀ? ଆଚ୍ଛା ହଉ ସାଙ୍ଗମାନେ, ମୁଁ କେଉଁଠି ଷ୍ଟାଇଲ୍ ମାରିବାକୁ କହିଲେ, ଷ୍ଟାଇଲ୍ ମାରିବା ପାଇଁ ତ ମୋତେ ଗୋଟେ ହିଁ ପ୍ଲାଟଫର୍ମ ମିଳିଛି, ଯେଉଁଟାକି ହେଉଛି ୟୁଟ୍ୟୁବ୍। ମାସେ ଭିଡ଼ିଓ ବନେଇବି, ତାପରେ 6 ମାସ ବନ୍ଦ। ଆପଣମାନଙ୍କ ଆଗରେ ଷ୍ଟାଇଲ୍ ମାରିବି ଆଉ ଆପଣମାନେ ସେ ଭିଡ଼ିଓଟି ଦେଖିବେ। ଯାହାକୁ ଭଲ ଲାଗୁଛି ଭଲ କମେଣ୍ଟ ଦିଏ, ଯାହାକୁ ଭଲ ଲାଗୁନି ଖରାପ କମେଣ୍ଟ ଦିଅନ୍ତୁ, ଚଳିବ, ସବୁକୁ ଆକ୍ସେପ୍ଟ କରିବି। ଏବେ ଗୋଟେ କମେଣ୍ଟ ଆସିଥିଲା, ମୁଁ ତାପରେ ବେଶୀ କିଛି କହିବିନି ଆପଣମାନଙ୍କୁ, କିନ୍ତୁ ଏମିତି ଅଦ୍ଭୁତ କମେଣ୍ଟ ଆସୁଛି ସତରେ ସାଙ୍ଗମାନେ, ମାନେ ତାର ଅର୍ଥ ହିଁ କିଛି ନାହିଁ। ମାନେ ଏମିତିକା କମେଣ୍ଟ ଆସୁଛି, ତମେ ତାର ରିପ୍ଲାଏ ବି କିଛି କରିପାରିବନି, ମାନେ ଦେଖିକି ବି ତମେ ରିପ୍ଲାଏ କରିପାରିବନି। ମାନେ ଅଦ୍ଭୁତ ପ୍ରକାର କୋଶ୍ଚିନ୍ ଆସୁଛି ତା, ଯେଉଁଟାକି ତାର ଆନ୍ସର୍ ହିଁ କିଛି ନାହିଁ। ଆପଣମାନେ ବି ଚାହିଁଲେ ଦେଖିପାରିବେ ମୋର ଯେକୌଣସି ଭିଡ଼ିଓର ଇଏ କମେଣ୍ଟ ସେକ୍ସନରେ। ମୁଁ ତ କିଛି ସେମିତି ଡିଲିଟ୍ କରିନି, ଆପଣମାନେ ଦେଖିପାରିବେ। ଏଠି ବି ପଢ଼ିବାଟା ହେଉଛି ଅଭିନୟ ଥିଲା, କାହିଁକିନା ରିଲ୍ଟା କେବେ ରିଅଲ୍ ହେଇପାରେନି। ମୁଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ବସିକି ଖାତାଟା ଧରିକି ଇଏ କରୁଥିଲି। ଅଲଗା ଟାଇମ୍ରେ ପଢ଼ିକି ମୁଁ ଯାହା କରେ, କିନ୍ତୁ ସେ ଟାଇମ୍ରେ ମୋର ଏଇଟା ଅଭିନୟ ଥିଲା। ଆଉ ଏଠି ଏବେ ଖାଇବାଟା କିନ୍ତୁ ମୋତେ ନିହାତି ସତ୍ୟ ଆପଣମାନେ ଦେଖିପାରୁଥିବେ, କାହିଁକିନା ମୁଁ ସେଇଟା ପାଟିରେ ହିଁ ଖାଉଛି। ଦିନକୁ ଦିନ ମୋ କଥାବାର୍ତ୍ତା ପୁରା ବକବାସ ଭଳିଆ ଲାଗୁଥିବ ଆଉ ଆପଣମାନଙ୍କୁ ବୋରିଂ ବି ଲାଗୁଥିବ। ଯଦି ଭଲ ଲାଗୁନି, ତାହେଲେ ମୋ କଥାବାର୍ତ୍ତାକୁ ଆପଣମାନେ ସ୍କିପ୍ କରିଦିଅନ୍ତୁ, ଅଲଗା ୟୁଜର୍ ମାନଙ୍କର ଭିଡ଼ିଓ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟି ମୋର ଅଲରେଡ଼ି ବକବାସ ଥିଲା, କାହିଁକିନା ମୋତେ କିଛି ସେମିତି ଭିଡ଼ିଓ କରିବାର ନଥିଲା। ତ ଗୋଟେ ଭିଡ଼ିଓ ଥିଲା, ମୁଁ ତାକୁ ଏଡ଼ିଟିଂ କରି ଆଉଟସର୍ଟ କରି ପକାଇଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ଟେ କରିବେ। ମୁଁ ଜାଣିଛି ଆପଣମାନେ କରନ୍ତି ଲାଇକ୍, ଭଲ ଭାବରେ ବି କରିବେ ଲାଇକ୍ଟାକୁ ମୋ ଭିଡ଼ିଓକୁ। ତା ସହିତ ସବସ୍କ୍ରାଇବ୍ ବି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଆପଣମାନେ କରିବେ, ମୁଁ ଜାଣିଛି। ଉପରେ ମୋ ଜଗା ବସିଛି, ଜଗା ଚାହିଁଛି, ଆପଣମାନେ ଜଗାକୁ ଦେଖି ଗୋଟେ କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।